ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ପ୍ରକାଶ ଜତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁପୁର ଜୁନିୟର ସିଜନ୍ 2ର ଏହି ମହାମଞ୍ଚକୁ। ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ ଏବଂ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ଏବେ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ।
ଆରେ ଆରେ ଆରେ, ମାନେ ମୁଁ ଏ କ'ଣ ଦେଖୁଛି? ମାନେ ମୁଁ ନାହିଁ ବୋଲି ତମେ ମଞ୍ଚ ଉପରକୁ ଆସିକି ମୋ ପ୍ରୋଗ୍ରାମ ତମେ ହ୍ୟାଣ୍ଡେଲ କରିବ ନା କ'ଣ?
ଦିଦି, ତମେ ଯାହା କରୁଥିଲ ମୁଁ ସେଇଆ ତ କରୁଛି।
ମାନେ ମୁଁ ଯାହା କରୁଥିଲି ତମେ ସେଇଆ କରିବ? ତାହେଲେ ବାହାରେ ପ୍ରତିଯୋଗୀମାନଙ୍କୁ ଜଣ ଜଣ କରିକି ଭିତରକୁ କିଏ ପଠେଇବ?
ଦିଦି, ମୟୂର ସଜ ହଉ ହଉ ଏଣେ ପେଚା ରଜା ହେଇକି ବସିବା କଥା। ବାହାରେ ପ୍ରତିଯୋଗୀମାନେ କେତେ ସମୟ ୱେଟ୍ କଲେଣି। ତମେ ଯେତେବେଳେ ନଥିଲ, ମୁଁ ବାଧ୍ୟ ହେଇକି ପ୍ରୋଗ୍ରାମକୁ ଷ୍ଟାର୍ଟ ତ କରିବି।
ଠିକ ଅଛି, ତମେ ଆସିଯାଇଛ ଯଦି ସେଇଠି ଠିଆ ହୁଅ। ହେଲେ ମୁଁ ମୟୂର ଥିଲି, ଅଛି ଆଉ ରହିବି। ମତେ ପେଚା ବୋଲି କହିବନି, ବୁଝିଲା?
ଦିଦି, ମୁଁ ତମକୁ ପେଚା ବୋଲି କହୁନି, ମୁଁ ସେଇ ଅରିଜିନାଲ ମୟୂର ଆଉ ପେଚା କଥା କହୁଛି। ତମେ କାହିଁ ସବୁ କଥା ତମ ଦେହକୁ ଟାଣୁଛ କହିଲ? ଆଉ ଯଦି ବି ଟାଣୁଛ, ତେବେ ବର୍ତ୍ତମାନ ପ୍ରୋଗ୍ରାମକୁ ବି ଆଗକୁ ଟାଣ। ମୁଁ ଦେଖୁଛି ତମେ କ'ଣ କରୁଛ, ମୁଁ ଏଠି ଠିଆ ହେଇକି ରହିଲି।
ଠିକ ଅଛି, ତମେ ତାହେଲେ ଏଇଠି ଠିଆ ହେଇକି ଦେଖ। ତାହେଲେ ମୁଁ ଏବେ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି।
ଟିକେ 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 କୁଇନ୍, ଅନୁରୋଧ କରିବା ପୂର୍ବରୁ ମୋର ବି ଗୋଟେ କଥା ମନେ ପଡୁଛି।
ତମର ଏବେ ପୁଣି କ'ଣ ମୁଣ୍ଡକୁ ଆସିଲା?
ମୋର ଏଇ ଦି ଜଣଙ୍କୁ ଦେଖିକି ମୁଣ୍ଡକୁ ଆସୁଛି କି ନୁପୁର ସିଜନ୍ 2ରେ ଯଦି ଆମେ ନୃତ୍ୟ ୱିଥ୍ ମିତ୍ର କରନ୍ତେ, କେମିତି ହୁଅନ୍ତା?
ଆରେ ବା, ବଢ଼ିଆ ଆଇଡିଆ ତ।
ମୁଁ ଆମ ପ୍ରତିଯୋଗୀଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, କୌଣସି ଏକ ପର୍ଯ୍ୟାୟରେ ସେମାନେ ତାଙ୍କ ମିତ୍ରଙ୍କ ସହିତ ନୃତ୍ୟ ପ୍ରିପେୟାର କରିକି ଆସିବା, ଯାହାଦ୍ୱାରା କି ଆମେ ଗୋଟେ ଯୁଗଳବନ୍ଦୀ ଦେଖିବା ଆମ ପ୍ରତିଯୋଗୀ ଆଉ ତାଙ୍କ ମିତ୍ରଙ୍କର। ସେଇ ପର୍ଯ୍ୟାୟର ନାଁ ହେବ ମିତ୍ର ସହିତ ନୃତ୍ୟ।
ତାହେଲେ ତମକୁ ଏଇ ଦୁଇ ମିତ୍ରଙ୍କୁ ଦେଖି ଏଇ ଆଇଡିଆଟା ତମ ମୁଣ୍ଡକୁ ଆସିଲା କି?
ମିତ୍ର ସହିତ ନୃତ୍ୟ କରିବାର ମଜା କିଛି ଅଲଗା। ଏ ଦି ଜଣ ଦେଖିକି ହଉ କି ଆମ ଦି ଜଣଙ୍କୁ ଦେଖିକି ହଉ, ଯାହା ବି ହଉ, ରିକ୍ୱେଷ୍ଟ କରିବି ପ୍ରତିଯୋଗୀମାନଙ୍କୁ ରେଡି ରହିବା ପାଇଁ।
ତମେ ମୋ ସହିତ ନୃତ୍ୟ କରିବା କଥା ଜମା ଭାବିବନି ବି, ସ୍ୱପ୍ନରେ ବି ଭାବିବନି।
କିନ୍ତୁ ଆମ ଜଜେସ୍ ମାନେ ଆନାଉନ୍ସ କରିସାରିଲେଣି, ମାନେ ମୁଁ ତ ଡ୍ୟାନ୍ସ ପାଇଁ ପ୍ରସ୍ତୁତ ରହିବି, କିନ୍ତୁ ତମେ ନିଜକୁ ପ୍ରସ୍ତୁତ କରି ରଖ।
ମୁଁ ପୁଣି ତମ ସହିତ?
ହଁ।
କେବେ ବି ନୁହେଁ। ଜଜେସ୍ ମାନଙ୍କୁ ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିଲେ, ନହେଲେ ଇଏ ଏବେ ଡ୍ୟାନ୍ସ କରିବେ ମୋ ସହିତ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ଏବେ ଆସିବେ ପ୍ରୀତିସ୍ମିତା ନାୟକ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତିନା ତିନା ତିନା
ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠେ ନାହିଁ ମନେ ପଡ଼ିଗଲେ, ପାଦ ଉଠେ ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି।
ବିଦିସ୍ମିତା, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା, ଜଜେସ୍କୁ କ'ଣ ଲାଗିଲା ମୁଁ ଜାଣିନି।
ଜାଣିନ? ତାହେଲେ ଜାଣିବା।
ନା ମ୍ୟାମ୍।
ଆମେ ଜାଣିବାକୁ ଚାହିଁବୁ ଜଜେସ୍ ମାନଙ୍କଠୁ ଯେ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା।
ପ୍ରୀତିସ୍ମିତା ପୁରା ଫୁଲ୍ ଆଟାୟାରରେ ଅଛନ୍ତି, କେଉଁ ଗୋଟେ ଜାଗା ଆଉ ଛାଡ଼ି ନାହାନ୍ତି, ସବୁ ଜାଗା ପୁରା ଭର୍ତ୍ତି କରିକି ପଳେଇ ଆସିଛନ୍ତି। ତାଙ୍କ ମୁହଁଟା ବି ପୁରା ଫୁଲ୍ ହେଇଯାଇଛି। ଫାର୍ଷ୍ଟ ତ ସେମିତି ସେମିତି ଲଗେଇଛନ୍ତି, ପୁଣି ସେ ଯେଉଁ ତାଙ୍କର ହେଇଛି ଟିପ୍ ଟିପ୍, ପୁରା ବୋହୂ ବେଶ ତ ଆଉ।
Thank you ma'am.
ତାପରେ ଯାଇକି ବାହା ହବ, ବେଦୀକୁ ଯିବ ୟାପରେ?
ନା ମ୍ୟାମ୍।
କି ଲାଜ ତମର ମାମା। ନାଚର କିଛି ଗ୍ରାମର ନାହିଁ, ସେମିତି ନାଚିଲ, କିଛି ଗୋଟେ ଜଣାପଡ଼ୁନଥିଲା। ଏକ୍ସପ୍ରେସନ୍ ଭଲ, ଗୀତଟାକୁ ଭଲ ବୁଝିଛ, କିନ୍ତୁ ସେଇଟା ଫୁଟେଇ ପାରିଲନି ସେ ଜିନିଷଟା। ମାନେ ଏକ୍ସପ୍ରେସନ୍ ପାର୍ଟକୁ ଯାଉନି, ନାଚ ପାର୍ଟକୁ ଆସୁଛି। ଯାହାର ରାଇଟ୍ ଥିଲା ତାର ଲେଫ୍ଟ ନଥିଲା, ଯାହାର ଲେଫ୍ଟ ଥିଲା ତାର ରାଇଟ୍ ନଥିଲା। ଗୋଟେ ଫାର୍ଷ୍ଟରେ କଲ ତୋଲାଗି ଗୋପଦାଣ୍ଡ, ଏଇଟା ଗୋଟେ ଏମିତି ରାଉଣ୍ଡ ଦେଖେଇଲ। ଗୋପଦାଣ୍ଡଟା କ'ଣ ଏତେ ଛୋଟ?
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତ ଗାଁଟା ତ ଏତିକି ଛୋଟ ସର୍କଲରେ ଆସିବନି ନା। ଗୋପଦାଣ୍ଡ ଚାରିଆଡ଼ୁ ଏଠୁ ନେଇକି ଏଠି ହେଲା, ସେଇ ପ୍ରତି ଟିକେ ଧ୍ୟାନ ଦିଅ ଆଉ ଟିକେ ନାଚରେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କର।
ଆଜ୍ଞା ମ୍ୟାମ୍।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ବୋହୂ ବେଶ ତ ହେଇଛ, କିନ୍ତୁ ନାଚରେ ଆଉ ଟିକେ କ୍ଲାରିଟି ଦରକାର ଥିଲା ମାମା। ଠିକ୍ ଅଛି, ଆମେ ଆଉ ଟିକେ ଭେରିଏସନ୍ ଦେଖିପାରିଥାନ୍ତେ, କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ବହୁତ ଜିନିଷ ଏଥିରେ ଦେଖେଇଥାନ୍ତା। ଏକ୍ସପ୍ରେସନ୍ ତମର ଭଲ ଥିଲା, ବାକି ନାଚ ଆଉ ଟିକେ ଷ୍ଟ୍ରଙ୍ଗ ହେବ, ଆଉ ଟିକେ ପ୍ରାକ୍ଟିସ୍ ବହୁତ ଦରକାର ହେଲା।
ଆଜ୍ଞା ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଗ୍ରାମାରକୁ କୋରିଓଗ୍ରାଫି ବେଳେ ବହୁତ ଜଗ, ତାହେଲେ ଆମେ ନାଚରେ ଆଗକୁ ଯାଇପାରିବା। Thank you.
ମୁଁ ଏବେ ଫାଇନାଲ ମତାମତ ଜାଣିବାକୁ ଚାହିଁବି, ସେ ଅପେକ୍ଷା କରୁଛନ୍ତି ନା ଆଗକୁ ଯାଉଛନ୍ତି?
ସେ ଅପେକ୍ଷା କରନ୍ତୁ।
ଆଚ୍ଛା, ଠିକ୍ ଅଛି ମାମା, ତମେ ତାହେଲେ ଅପେକ୍ଷା କର।
ଆଜ୍ଞା ମ୍ୟାମ୍।
ଦେଖିଲେ ତ ଆପଣମାନେ ପ୍ରତିଯୋଗିତା କେତେ କଠିନରୁ କଠିନତମ ହେଇ ଚାଲିଛି। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆମ ଜଜେସ୍ ମାନଙ୍କଠୁ।
ଏବେ ଆସୁଛନ୍ତି ଲିପ୍ସା ରାଣୀ ପଣ୍ଡା।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି।
Yes ma'am.
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମ ଶାଢ଼ୀଟା ବି ବହୁତ, ନା ଶାଢ଼ୀ ନାଇଁ, ଶାଢ଼ୀ କେବଳ ତାଙ୍କୁ ଭଲ ଲାଗୁଛି, ଆଉ କିଛି ନାହିଁ। ତାଙ୍କ ଡାନ୍ସଟା ବି ମୋତେ ଭଲ ଲାଗିଲା, ହେଲେ ଆପଣମାନଙ୍କୁ କେମିତି ଲାଗିଲା ଟିକେ ଜଣେଇ ଦିଅନ୍ତୁ।
ଲିପ୍ସା ରାଣୀଙ୍କର ନାଚ ବହୁତ ଭଲ ଲାଗିଲା। ମାନେ ତାଙ୍କ ବଡ଼ିରେ ନାଚ ଅଛି, ସେ ରିଦିମ୍ କି ବୁଝିପାରୁଛନ୍ତି, ସେ ପୋଟେନ୍ସିଆଲିଟି ତାଙ୍କ ଭିତରେ ଅଛି, ସବୁକିଛି ଭଲ ଅଛି। କିନ୍ତୁ ସେ ନାଚର ଯାହା କୋରିଓଗ୍ରାଫି, ମୋତେ ରିପିଟେସନ୍ ଅଫ୍ ଷ୍ଟେପ୍ସ ବା ଆହୁରି ବହୁତ କିଛି ଇମ୍ପ୍ରୋଭାଇଜେସନ୍ କରାଯାଇ ପାରିଥାନ୍ତା, ଯେଉଁଟା କରାଯାଇ ନାହିଁ। ତେଣୁ ନାଚ ଦୃଷ୍ଟିରୁ ମୋତେ ବହୁତ ଭଲ ଲାଗିଲା ମାମା। ଖାଲି ତୁମ ହେୟାର ଷ୍ଟାଇଲ୍ଟା ମୋତେ ଭଲ ଲାଗିଲାନି, କାରଣ ନାଚର କେଶ ବିନ୍ୟାସ ବି ଗୋଟେ ପାର୍ଟ, ସେଇଟା ବି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ସେଇଟା ବି ତୁମକୁ ବହୁତ ସୁନ୍ଦର କରିବାରେ ସାହାଯ୍ୟ କରେ। ତେଣୁ ତୁମେ ଯେମିତି ସଜେଇଛ ତୁମ ବେଣୀକୁ, ତାହା ନାଚ ପାଇଁ ଭଲ ଲାଗିଲା ନାହିଁ। ତେଣୁ ଏବେ ଆଟାୟାର ପ୍ରତି ଦୃଷ୍ଟି ଦେବ, ହେଲା। ଆହାର୍ଯ୍ୟର ସେଇଟା ବି ଗୋଟେ ଅଙ୍ଗ। ବାକି ତୁମ ରିଦମ୍ ସେନ୍ସ, ତୁମ ଫୋର୍ସ ମୋତେ ଭଲ ଲାଗିଲା।
ଆଜ୍ଞା।
ଖାଲି ତୁମ ପାଖରେ ତୁମ ଏକ୍ସପ୍ରେସନ୍ ଆଉ ଟିକେ ସଜାଡ଼। ଆଉ ନେକ୍ସଟ ଯଦି ତୁମେ ଆଗକୁ ଯାଉଛ, ତାହେଲେ ତୁମ କୋରିଓଗ୍ରାଫି ଉପରେ ଯଥେଷ୍ଟ ଯତ୍ନବାନ ହେବ।
ଆଜ୍ଞା।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଲିପ୍ସା ରାଣୀ।
ଆଜ୍ଞା ମ୍ୟାଡ଼ାମ୍।
କାହାର ରାଣୀ ତମେ? ଲାଜ ଲାଗିଲା?
No ma'am.
ନାହାନ୍ତି? ଆଉ ରାଣୀ ତମେ କେମିତି ହେଲ ତାହେଲେ? କ'ଣ ଖାଇକି ଆସିଛ?
ନୋ ମ୍ୟାମ୍, କିଛି ନାହିଁ।
କିଛି ଖାଇନ? ନ ଖାଇକି ଏତେ ଫୋର୍ସ କେମିତି ଆସିଲା ନାଚରେ? ଭଲ ନାଚିଲ, ତାଳ ସେନ୍ସ ଅଛି, ବଢ଼ିଆ ଫୋର୍ସରେ ନାଚିଲ, କିନ୍ତୁ ଆଉ ଟିକେ ଏକ୍ସପ୍ରେସନ୍ ହବ, ବହୁତ ପ୍ରାକ୍ଟିସ୍ ହବ, ଆଉ ହେୟାର ଷ୍ଟାଇଲଟା ସାର୍ ଯେମିତି କହିଲେ ସେଇଟା ଚେଞ୍ଜ ହବ, ହେଲା?
Yes ma'am.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଲିପ୍ସା।
Yes ma'am.
ଭଗବାନ ତମକୁ ନାଚ ଦେଇକି ପଠେଇ ଦେଇଛନ୍ତି, ଯା ନାଚିବୁ। ତମେ ପୁରା ମନ ଖୋଲିକି ନାଚିଲ। ତମେ ଯାହା ଏନ୍ଜୟ କରୁଥିଲ ତମ ଷ୍ଟେପ୍ସ ଗୁଡ଼ା ନା, ମୋତେ ଦେଖି ଭାରି ମଜା ଲାଗୁଥିଲା। କିନ୍ତୁ ମାମା, ଷ୍ଟେପ୍ସର ରିପିଟେସନ୍, ଇଣ୍ଟରଲ୍ୟୁଡ଼୍ରେ ତମେ ଯାହା ଷ୍ଟେପ୍ସ କଲ ସେ ମ୍ୟୁଜିକ୍ରେ ଫାର୍ଷ୍ଟରେ, ସେକେଣ୍ଡଟାରେ ବି ସେଇଆ କଲ, ସେଟା ମନୋଟନସ୍ ଲାଗେ ନା ଦେଖିବା ପାଇଁ। ଆଉ ଗୀତର ଲିରିକ୍ସ ଗୋଟେ ଯାଉଥିଲା, ତମର ନାଚର ଷ୍ଟେପିଂଟା ଖାଲି ନାଚ ହେଉଥିଲା, ଲିରିକ୍ସ ସାଙ୍ଗରେ କିଛି ମ୍ୟାଚ୍ କରୁନଥିଲା। କିନ୍ତୁ ତମ ଭିତରେ ଗୋଟେ ଡାନ୍ସର ଏଲିମେଣ୍ଟ ଯେଉଁ କୁହନ୍ତି, ସେଟା ଅଛି, ତମ ଭିତରେ ନାଚ ଅଛି। ଆଉ ଟିକେ ନିଜକୁ ଏକ୍ସପ୍ଲୋର କର, ଆଉ ଟିକେ କ'ଣ ତମ କୋରିଓଗ୍ରାଫରଙ୍କୁ କୁହ କି ମୋ ଉପରେ ଆଉ କ'ଣ ମୁଁ ବହୁତ ଜିନିଷ କରିପାରିବି, ମୋତେ ଶିଖାଅ, ତାଙ୍କୁ କୁହ।
Yes.
ହେଲା, ଆଉ କ'ଣ କରିବାକୁ ଭଲ ଲାଗେ ତମକୁ?
ଓଡ଼ିଶୀ ଭଲ ଲାଗେ, ମଡ଼ର୍ଣ୍ଣ ଭଲ ଲାଗେ।
ଖାଲି ଜାଣିଛ ଡାନ୍ସ, ଡାନ୍ସ ଛଡ଼ା ଆଉ କିଛି ଭଲ ଲାଗେନି। ସେଥିପାଇଁ ମୁଁ ଯେତେବେଳେ ପଚାରିଲି କ'ଣ ଭଲ ଲାଗେ, ନା ଓଡ଼ିଶୀ ଭଲ ଲାଗେ, ମଡ଼ର୍ଣ୍ଣ ଭଲ ଲାଗେ। ଗୁଡ୍। ଯେହେତୁ ତମ ଦେହରେ ପୋଟେନ୍ସିଆଲ୍ ଅଛି, ତମ ଭିତରେ ଗୋଟେ କ୍ୱାଲିଟି ଅଛି, ଇନର୍ କ୍ୱାଲିଟି, ଆମେ ତମକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ଚାହୁଁଛୁ। ତମେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଉଛ, ତ ସେଇ ଅନୁସାରେ ପ୍ରିପାରେସନ୍ ଆରମ୍ଭ କରିଦିଅ।
Thank you ma'am.
Congratulation ବେଟା।
Thank you.
ଆଉ ନେକ୍ସଟ ଟାଇମ୍ ଭଲ ଶାଢ଼ୀ ପିନ୍ଧିକି ଆସିବନି, ହେଲା? ମୋତେ ଭଲ ଲାଗୁଛି ତ ସେଇଥିପାଇଁ। ହଁ।
ଆଜ୍ଞା ମ୍ୟାମ୍।
ପ୍ରତିଯୋଗିତା ଚାଲିଛି ଆଉ ଚାଲିବ। ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ? ଆଉ ସିଏ କେତେ ସୁନ୍ଦର ଶାଢ଼ୀ ପିନ୍ଧିକି ଆସୁଛନ୍ତି, ଏଇଟା ସିକ୍ରେଟ୍। ନାଇଁ ନାଇଁ ସାର୍, ଆପଣ ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକନ୍ତୁ।
ମୁଁ ଏବେ ଯାହାଙ୍କୁ ଡାକିବାକୁ ଚାହୁଁଛି, ବିଦ୍ୟା, ତମେ କିଛି କହିବ ନାହିଁ, ଫେର ତମେ ଖୋଜିବ ସିଏ ଶାଢ଼ୀ, ତମେ ଛେନାପୋଡ଼।
ପୁଣି ଆସୁଛନ୍ତି କି କିଏ ସେଇଠୁ?
ଆଜ୍ଞା, ସିଏ ହେଉଛନ୍ତି ମାମୁନ ପାତ୍ର।
ନାକିଲ ସାରୁ ଧନ ମହୁଲ ବେଟି ମା ଚାଲ।
ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। କୁକୁର ଡାକିଲା ବୋଲି କରି ଧନ ଆରୁ ନିନ୍ଦେ ଶୋଇଦେଲି। ସପନ ଦେଖୁଛେ ଆଇଲ ବୋଲି, ସପନ ଦେଖୁଛେ ଆଇଲ ବୋଲି ରେ ଆଇଲ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଣାଲି ଧରିଛ ବୋଲି। କିରିଲି ମାରୁଛେ ଖାଲି ସାରୁ ଧନ ଅଣାଲି ଧରିଛ ବୋଲି।
ଏ ପୋଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ବନକ ବୁଦା ତୋର ଗେଲ ସରଧାକେ ଭାଙ୍ଗେ ନାଇଁ, ଭାଙ୍ଗେ ନାଇଁ। ଫଗୁନେ ଜୁଗାର ନେମି ରେ ମୁଇଁ, ଫଗୁନେ ଜୁଗାର ନେମି ରେ ମୁଇଁ ରେ ନେମି ରେ ମୁଇଁ। ଘରେ କହେଲୁ କି ନାଇଁ ସାରୁ ଧନ ବିଆ ହେ ମା ଆମେ ଯାଇ।
ମଇନା କିନ୍ଦିରେ ବୁଲୁଛେ ପିରତିର ବାଦଲ ତଲେ। ମଇନା କିନ୍ଦିରେ ବୁଲୁଛେ ପିରତିର ବାଦଲ ତଲେ।
ମାମୁନ, କେମିତି ନାଚିଲ? ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଭଲ ଲାଗିଲା? ତମକୁ କ'ଣ ଲାଗୁଛି, ଆମ ଜଜ୍ ମାନଙ୍କୁ ତମ ଡ୍ୟାନ୍ସ କେମିତି ଲାଗିଥିବ?
ଭଲ ଲାଗିଥିବ।
ଭଲ ଲାଗିଥିବ। ଏମିତି ମୁହଁ କରିକି କିଏ କୁହେ ଭଲ ଲାଗିଥିବ? ପଚାରିବା ଆମ ଜଜେସ୍ ମାନଙ୍କୁ। ବିଦ୍ୟା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ତମର, ବଢ଼ିଆ ନାଚିଲ ହସିକି, ଆଉ ଏତେ ଷ୍ଟ୍ରଙ୍ଗଲି ନାଚିଲ। କିଛି ତା ବାଲାନ୍ସିଂ ଏତେ ସୁନ୍ଦର ଥିଲା, ବସିକି ନାଚି ନାଚି ଠିଆ ହେଇକି ବି ସେ ସାଙ୍ଗେ ସାଙ୍ଗେ ନାଚି ଦଉଥାଏ।
Thank you ma'am.
Welcome ବେଟା, ଆହୁରି ପ୍ରାକ୍ଟିସ୍ କର, ଅଲ୍ the best.
Sir, ଆପଣଙ୍କୁ କେମିତି ଲାଗିଲା?
ତମେ ସେ ଯୋଉ କୁଲା ଧରିକି ନାଚିଲ, ସେ ପତ୍ର ଗୁଡ଼ା ଖସିଲାନି ତ? ତା ଦେହରେ ଫେବିକ୍ୱିକ୍ ଲଗେଇଥିଲ?
ସୂତା ବାନ୍ଧିଥିଲୁ।
ଆଚ୍ଛା, ସୂତା ବାନ୍ଧିଥିଲ। ତମ ନାଚ କିନ୍ତୁ ମୋଟେ ବନ୍ଧା ହେଲା ଭଳିଆ ଲାଗିଲା ନାହିଁ। ନାଚ ବହୁତ ଭଲ ଲାଗିଲା ମାମା। ତମ ଏନର୍ଜି, ତମ ପୋଶ୍ଚର, ତମେ ଯେମିତି ରିଦମ୍ ନଉଥିଲ, ବହୁତ ଭଲ ଲାଗିଲା ମୋତେ। ଖାଲି ତମ ମୁହଁରେ ମୋଟେ ହସିଲନି। ଆଉ ଟିକେ ହସିକି କରିଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଆଉ ତମ ଶାଢ଼ୀ ବଢ଼ିଆ ପିନ୍ଧା ହେଇଛି।
Thank you sir.
ଆଚ୍ଛା, ତମେ ଯୋଉ ନଡ଼ା ନେଇକି ଆସିଛ।
ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ।
ହଁ, ନା ନା, ଶାଢ଼ୀ ପାଇଁ ନାହିଁ, ବଢ଼ିଆ ପିନ୍ଧିଛନ୍ତି।
ଶାଢ଼ୀଟା ଉପରେ ଆଖି ଧୀରେ ଧୀରେ ପଡ଼ିଲାଣି। ନାଇଁ ନାଇଁ, ପିନ୍ଧିଛନ୍ତି, କହିଲେ ଶାଢ଼ୀଟା ବଢ଼ିଆ ହେଇଛି।
ନା ନା, ତମେ ବି କହିବା ଷ୍ଟାର୍ଟ କରିଦେଲଣି।
ନା ନା, ମୁଁ ଭାବୁଥିଲି ସେଇଆ କହିବି ବୋଲିକି, ସେ ବଢିଆ ପିନ୍ଧିଛନ୍ତି ଶାଢ଼ୀ, ମୁଁ ଡରିକି ଆଉ କହିଲିନି କିଛି।
ହଁ, ଭାଇ ଚେଷ୍ଟା କଲେଣି ସେଇଟା ନେଇକି ପାର୍ସଲ କରିବା ପାଇଁ ଆଉ କୁଆଡ଼େ।
ନା ନା, ଏଟା ମାନେ ସଙ୍ଗତ କି ଅସର, ଖରାପ ସଙ୍ଗତ ପଡ଼ିଲେ ସେମିତି ହୁଏ। ତମେ ମୋଟେ ଖରାପ ସାଙ୍ଗ ହବନି, ହେଲା? ଆଚ୍ଛା, ତମ ସେ ଯୋଉ ନଡ଼ାଟା ଦି ପଟ ସମାନ ହେଇ କଟା ହେଇଛି। ମୁଁ ତ ଦେଖିଛି ନଡ଼ା ଗୁଡ଼ା କେମିତି ଏପଟ ସେପଟ ହେଇକି ଥାଏ, ଖାଲି ମୂଳଟା ସମାନ ଥାଏ। ତମେ ସାଇଜ୍ କରି କାଟିଲ କେମିତିଆ?
ବାବା କାଟି ଦେଇଛନ୍ତି।
ସେଇଟା ବି ବାବା କାଟି ଦେଇଛନ୍ତି। ହଉ, ଏଥର କାହାକୁ କିଛି ସାଇଜ୍ କରି କାଟିବନି କାଲି। ଏଥର କିନ୍ତୁ ବଢ଼ିଆ ହସିକି ନାଚିବ। ପ୍ରମିସ୍? ପ୍ରମିସ୍?
ଆଜ୍ଞା।
ପକ୍କା ବାଲା ପ୍ରମିସ୍? Thank you.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଯାହା ଲାଗୁ ପଛେ ଯେଉଁ ସବୁ ଛୋଟ ଛୋଟ ଜିନିଷ ହେଇଛି ସେଗୁଡ଼ା ବଢ଼ିଆ ଲାଗିଲା। ମାମୁନର ହାଇଟ୍ ଯେଡ଼ିକି ଟିକେ, ସେ ନଡ଼ା ଗୁଡ଼ା ସେଇ ଅନୁସାରେ ସେତିକି ଟିକେ କଟା ହେଇଛି। ସେ କୁଲାଟା ବି ପରଫେକ୍ଟ ତାରି ସାଇଜ୍ର ଆସିଛି।
ଆଚ୍ଛା ଅପା, ପୁରା ଗୋଟେ ମିନି ଟ୍ରଲି ଭଳିଆ ଲାଗୁନି?
ସିଏ କ୍ୟାବିନ୍ ଲଗେଜରେ ପଳେଇବ ପୁରା, ହ୍ୟାଣ୍ଡ ଲଗେଜରେ। ତାକୁ ନେଇଯିବା ଆମେ, ଯିବା ଆମ ସହିତ। ଆଚ୍ଛା, ତମେ ଆଗ ଭଲକି ହସିକି ଦେଖେଇଲ ମତେ। ନା, ସିଏ ଲାଜକୁଳି ଲତା, ଟିକେ ଲାଜେଇ ଲାଜେଇ ହସିବେ। ନ ହସିବ ଯଦି ଆମେ କାଟିଦବୁ ତମକୁ। ହସ, ଜୋରେ ହସ। ତାକୁ ଟିକେ କୁତକୁତ କରିଦେଲ ସେ ହସନ୍ତୁ। ଏଇଠି ବାହାରିଲା ହସ।
ଆଚ୍ଛା ଆଚ୍ଛା, ନା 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 ନା, କୁଇନ୍ ଟିକେ ଦେଖିଲ ଭଲ କରି। 32 ଦାନ୍ତରୁ 31 ଅଛି ବୋଧେ।
ହଁ,
ଏପଟେ 31 ଅଛନ୍ତି ତ?
ସିଏ ବୋଧେ ସେଟା ଲୁଚେଇବାକୁ ଯାଇକି ଲେବୁଲଟା ଠିକ୍ ମେଣ୍ଟେନ୍ କରୁଛନ୍ତି।
ହଁ,
ବଡ଼ ହେଲେ ହସିକି ନାଚିବ ତ?
ଆଜ୍ଞା।
ପ୍ରମିସ୍?
ପ୍ରମିସ୍।
ହଉ, ଆମେ ବି ତାହେଲେ ପ୍ରମିସ୍ କଲୁ, ତମକୁ ନଉଛୁ ଆଗକୁ। ଆଉ
Thank you, thank you ma'am.
Congratulation. ତାହେଲେ ତମେ ଆସ। ଏ ମଞ୍ଚରେ ଖାଲି ପ୍ରତିଯୋଗିତା ଚାଲେନି, ଆମେମାନେ ଏଠି ମିଠା କଥା ବି ହଉ, ଶାଢ଼ୀ କଥା ବି ହଉ, ସବୁ କଥା ହଉ। ମୁଁ କିନ୍ତୁ ଆମ ଜଜେସ୍ ମାନଙ୍କୁ ଏବେ ଅନୁରୋଧ କରିବି ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକିବା ପାଇଁ।
ୟା ପରେ ମୁଁ ଜଣକୁ ଡାକିବି କି ଦି ଜଣଙ୍କୁ ଡାକିବି ମୁଁ ଡିସାଇଡ୍ କରିପାରୁନି।
ମାନେ କ'ଣ ଯୁଗଳବନ୍ଦୀ? ତମେ ଏବେ ଡିକ୍ଲେୟାର ଗୋଟେ କ'ଣ କରୁଥିଲ ପରବର୍ତ୍ତୀ କେବେ ଗୋଟେ ହବ ବୋଲି?
ଆରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଯୁଗଳବନ୍ଦୀ
କୋଉ ଯୁଗଳବନ୍ଦୀ?
ମିତ୍ରଙ୍କ ସହିତ।
ଆଚ୍ଛା, ମାନେ ସାଙ୍ଗଙ୍କ ସହିତ ଆମ ପ୍ରତିଯୋଗୀ ମାନେ ତାଙ୍କ ଫ୍ରେଣ୍ଡଙ୍କ ସହିତ ନାଚିବେ।
ଠିକ୍ ବୁଝିଛ, ଫ୍ରେଣ୍ଡଙ୍କ ସହିତ ନାଚିବେ।
ଆଉ ଏବେ ଫେରେ କ'ଣ ଦି ଜଣ?
ଏବେ ଆକ୍ଚୁଆଲି ଯାହା ନାଁ ଡାକିବା ପାଇଁ ଯାଉଛି ସେ ଜଣେ କି ଦି ଜଣ ମୁଁ ଜାଣିପାରୁନି। ତାଙ୍କ ନାଁ ଆର୍ୟା, ତାଙ୍କ ନାଁ ଅଭିଲିପ୍ସା, ପୁଣି ଚୌଧୁରୀ। ଆସ ଦେଖିବା ଜଣେ କି ଦି ଜଣ ସିଏ।
ଆର୍ୟା, ଅଭିଲିପ୍ସା କାହାନ୍ତି?
ଆଜ୍ଞା ମ୍ୟାମ୍। ମୋ ନାଁ ହିଁ ଅଭିଲିପ୍ସା।
ତମ ନାଁ ହିଁ ଅଭିଲିପ୍ସା? ତାହେଲେ ଆର୍ଯ୍ୟା କାହାନ୍ତି?
ଆର୍ୟା ବି ମୁଁ।
ଆର୍ଯ୍ୟା ବି ତମେ? ମାନେ ଆର୍ଯ୍ୟା ବି ତମେ, ଅଭିଲିପ୍ସା ବି ତମେ। ମୁଁ ତମକୁ ଏଡ଼ିକିଟେ ଦେଖିକି ଭାବିଲି ଏଡ଼ିକିଟେ ଆର୍ଯ୍ୟା ଆଉ ଏଡ଼ିକିଟେ ଅଭିଲିପ୍ସା, ବୋଧେ ଅଧା ଆସିଛନ୍ତି ଅଧା ଆସିନାହାନ୍ତି। ଶାଢ଼ୀ କଲରଟା ବି ଭଲ ହେଇଛି ଯେ। ହଁ, ନା ନା ସାର୍, ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆଗ ନିଜ ଆଖିରୁ କଳା ନେଇକି ତା ଶାଢ଼ୀରେ ଲଗାଅ।
ନା, ମୁଁ ଆକ୍ଚୁଆଲି ରଙ୍ଗଟା ଦେଖୁଥିଲି, ଗାମୁଛା ପଛପଟେ ଲୁଚି ଯାଇଥିଲା ତ କାଢ଼ିକି ଦେଖୁଥିଲି ଖାଲି।
ହଁ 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 ହଁ, ସେଇଆ ତ, ମୋଟେ ଶୁଣିବନି। ତମ ହସ କେତେ ବଢ଼ିଆ। ନାଚିଲା ବେଳେ ତମ ହସଟା କୁଆଡ଼େ ଯାଇଥିଲା ଲୋ ମା? ତମ ନାଚ ମୋତେ ବହୁତ ଭଲ ଲାଗିଲା। ହେଲା, ନାଚ ବହୁତ ଭଲ ଲାଗିଲା, ତମ କଷ୍ଟ୍ୟୁମ୍ ମୋତେ ବଢ଼ିଆ ଲାଗିଲା।
Thank you sir.
ଖାଲି ସେ ରୁମାଲ ଧଳାଟା ମୋତେ ମୋଟେ ଭଲ ଲାଗିଲା ନାହିଁ। ସେଇଟା ଗୋଟେ ପଶାପାଲି ରୁମାଲ କି ସମ୍ବଲପୁରୀ ଟେକ୍ସଚର ଗୋଟେ ରୁମାଲ ହେଇଥାନ୍ତା, ବହୁତ ଭଲ ଲାଗିଥାନ୍ତା। ଆଉ ଟିକେ ଏକ୍ସପ୍ରେସନ୍ ଦରକାର ଥିଲା ବେଟା। ହେଲା, ସସ୍ମିତା ମ୍ୟାମ୍ କହିଲେ ଯେ ଦୁଇ ଜଣଙ୍କୁ ଡାକିବି ନା ଜଣଙ୍କୁ ଡାକିବେ, କନଫ୍ୟୁଜ୍ ହେଲେ। ଆଉ କୁଇନ୍ ମ୍ୟାମ୍ ଆସି ଖୋଜିଲେ ଯେ ଆର୍ୟା ତ ଅଛି, ଲିପ୍ସା କାହିଁ? ସେମିତି ହେଲା ନା। ମୋତେ ଆକ୍ଚୁଆଲି କ'ଣ ଲାଗିଲା ଜାଣିଛ? ତମଠାରୁ ତମ ନାଁଟା ବେଶୀ ଡେଙ୍ଗା, ତମ ନାଁ ଠାରୁ ତମେ ବେଶୀ ଛୋଟ। ଏ ତ ଜଲ୍ଦି ବଡ଼ ହେଇଯାଅ, ନାଁ ସହିତ ସମାନ ହେଇଯିବ। ଠିକ୍ ଅଛି।
ଏବେ ମୁଁ ଜାଣିବାକୁ ଚାହିଁବି ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଡାନ୍ସ ଛାଡ଼ନ୍ତୁ, ମୁଁ ଆଗ ଟିକେ ତା ନାଁ ଉପରେ ରିସର୍ଚ୍ଚ କରିସାରେ। ଆର୍ୟା କିଏ ଦେଲା ତମ ନାଁ?
ମୋ ବାପା।
ଆଉ ଅଭିଲିପ୍ସା କିଏ ଦେଲା?
ବାପା।
ବାପା ଜଣଙ୍କ ନାଁ ଦିଥର ଦେଇଦେଲେ, ଆର୍ୟା ବି ଦେଲେ, ଅଭିଲିପ୍ସା ବି ଦେଲେ। ତମକୁ ଲେଖିବା ପାଇଁ ତମ ସ୍ପେଲିଂଟା କେତେ ଦିନ ଲାଗିଲା?
ଗୋଟେ ଦିନ।
ଗୋଟେ ଦିନ? ଗୋଟେ ଦିନ ମାନେ ଗୋଟେ ଦିନ ଲାଗୁଛି ପୁରା ଲେଖିବା ପାଇଁ ପୁରା ନାଁଟା। ମାମା ଅଧିକ ଭଲ ପାଆନ୍ତି ନା ପାପା?
ଦି ଜଣଯାକ।
କାହା ମନ ଦୁଃଖ କରିବନି। ମାମା କଷ୍ଟ କରିକି ଡାନ୍ସ କ୍ଲାସ୍ ନେଇକି ଯାଉଛନ୍ତି, ପାପା କଷ୍ଟ କରିକି ଏଠିକି ନେଇକି ଆସିଛନ୍ତି। ଯାହାକୁ ଟିକେ ବେଶୀ ଭଲ କହିବି ସରିଲା। ଆଉ ଏବେ ଯେତେ ବଢ଼ିଆରେ ହସୁଛ, ନାଚିଲା ବେଳେ କିନ୍ତୁ ହସିଲନି ସେତିକି, ଭୁଲିଗଲ, ଅଧାରୁ ଭୁଲିଗଲ ହସିବା ପାଇଁ। ଫାର୍ଷ୍ଟରେ ଷ୍ଟାର୍ଟ କରିଥିଲ ହସିବା, ତାପରେ ଭୁଲିଗଲ। ହସିକି ପ୍ରାକ୍ଟିସ୍ କରିବ, ହେଲା? All the best.
Thank you ma'am.
Bidya madam, ଆପଣଙ୍କୁ କେମିତି ଲାଗିଲା?
ପୁଣି ନୟାଗଡ଼, ପୁଣି ଛେନାପୋଡ଼, କିନ୍ତୁ ମୁଁ ପଚାରିବିନି। ବଢ଼ିଆ ନାଚିଲୁ ମାମା, ପୁରା ଧମାକେଦାର ପରଫର୍ମାନ୍ସ ଥିଲା, ଖାଲି ସ୍ମାଇଲଟାକୁ ଛାଡ଼ି ଦେଇକି ହସିବାକୁ ଟିକେ ଭୁଲି ଯାଇଥିଲ ନା?
Thank you ma'am.
ଖାଇନ କି?
ଖାଇଛି।
ଆଉ ହସଟା କୁଆଡ଼େ ଗଲା ତାହେଲେ? ସେଇଠି ଛେନାପୋଡ଼ ପାଖରେ ରହିଗଲା କି? ନାଇଁ ତ? ନେକ୍ସଟ ଆସିଲା ବେଳେ ଆମ ପାଇଁ ଛେନାପୋଡ଼ ନେଇକି ଆସିବ। ନାଇଁ ନାଇଁ, ଆଣିବନି, ସାର୍ ପୁଣି ବାଡ଼େଇବେ ମୋତେ। କିନ୍ତୁ ତମେ ସେ ଯେଉଁ ଗାମଛାଟା ପକେଇନ ୟେଲୋ କଲର୍ର, ସେ ତମଠୁ ଲମ୍ବା ହେଇଯାଇଛି। ଦେଖିଲ ମିଲନ ଭାଇ, ତାକୁ କହୁଥିଲି କି ସେ ଗୋଟେ ମିନି ଟ୍ରଲିରେ ଜାଗା ହେଇଯିବ, ଇଏ ତ ମୋତେ ଲାଗୁଛି ଗୋଟେ ଆମ ବ୍ୟାକପ୍ୟାକ୍ରେ ବି ଜାଗା ହେଇଯିବ।
ଟୋଟାଲି ଭ୍ୟାନିଟିରେ ପକେଇ କାନ୍ଧରେ ପକେଇ ନେଇଯାଇ ହବ।
ବଢ଼ିଆ ନାଚିଲ ତ, ତମେ ଆମ ସହିତ ଆଗକୁ ଯିବ? ଯିବ? ଠିକ୍ ଅଛି, ତାହେଲେ ଆମେ ତମକୁ ନେଇଯିବା।
Thank you ma'am.
Thank you ବେଟା। ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀ କିଏ ଜାଣିବା ପାଇଁ। ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକନ୍ତୁ।
ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଅନ୍ୱେଷା ମହାପାତ୍ର।
ତିଙ୍ଗି ତଗିಡ ତଗଦି ଘନ ଧା ଧା ତିଙ୍ଗି ତଗିಡ ତଗଦି ଘନ ଧା ଧା ତିଙ୍ଗି ତଗିಡ ତଗଦି ଘନ ତା କଡ଼ ତକ ଥେୟମ ତତ୍ ତା ଥେଇ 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 ତା ତା କିଟା ତକ ବିଘ୍ନ ବିନାୟକ ଧାଗଡ଼ି ତକ ଭୋଗଡ଼ି ତକ ନାଗସୂତ୍ର ଧାରକ ତାଣ୍ଡବ ନର୍ତକ ମହାମୁକ୍ତିଦାୟକ ଧାଗଡ଼ି ଗିଡ଼ି ଛେ ତକ ଝମ ତକ ଝେଣ ତକ କଟି କଟେ କିଙ୍କିଣି ବାଜତ ଟଣ ଟଣ ଅଙ୍ଗି ଯୁଗେ ନୂପୁର ବାଜତ ରଣ ଝ ଗଜେଶ୍ୱର ଗଣେଶ୍ୱର ମହେଶ୍ୱର ତମାଶ୍ରୟେ ପର ପର ନିରନ୍ତର ଝଣ ଝଣ ତା ତି ଝଣ ତା ତା କଧେଇ କି ତକ ତା କଧେଇ କି ତକ ଧଲାଙ୍ଗ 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 ଗଦି ଘ।
ତାଣ୍ଡବ ନୃତ୍ୟ କରି ଗଜାନନ, ତାଣ୍ଡବ ନୃତ୍ୟ କରି ଗଜାନନ, କୁକୁଝେ ତାକୁଝେ କୁକୁଝେ, ତାଣ୍ଡବ ନୃତ୍ୟ କରି ଗଜାନନ, ତାଣ୍ଡବ ନୃତ୍ୟ କରି ଗଜାନନ। ପାଶାଙ୍କୁଶ ବରଦ ହସ୍ତ ଗଜ ଶୁଣ୍ଢକେ ମୋଦକେ ମସ୍ତ, ପାଶାଙ୍କୁଶ ବରଦ ହସ୍ତ ଗଜ ଶୁଣ୍ଢକେ ମୋଦକେ ମସ୍ତ, କୋଟି କିଙ୍କିଣୀ ବାଜେ କିଣି କିଣି, କୋଟି କିଙ୍କିଣୀ ବାଜେ କିଣି କିଣି, ଝଙ୍କାରି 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 ତାଣ୍ଡବ ନୃତ୍ୟ କରି ଗଜାନନ, ତାଣ୍ଡବ ନୃତ୍ୟ କରି ଗଜାନନ। ବେନି ପୟରରେ ନୁପୁର ରଜଇ ରୁଣୁ ଝୁଣୁ ଝୁଣୁ ଶବଦ ଶୁଭଇ, ବେନି ପୟରରେ ନୁପୁର ରଜଇ ରୁଣୁ ଝୁଣୁ ଝୁଣୁ ଶବଦ ଶୁଭଇ, କୁତୂହଳେ ମାତି ନୃତ୍ୟ କରଇ, କୁତୂହଳେ ମାତି ନୃତ୍ୟ କରଇ, ମର୍ଦଳ ଧ୍ୱନି ଉପୁଟି ଉଠଇ, ଧଗଡ଼ ଦଗ ତା ଝେଣା ତା ଝେଣା ଝେଣା ଦଗଡ଼ ତଗ ତା ଝେଣା ଧଗଡ଼ ତା ଝେଣା ତା ଝେଣା ଝେଣା ତଗଡ଼ ଦଗ ତଗଡ଼ ଦଗ ତା ଝେଣା ଧଗଡ଼ ଦଗ ଧଗଡ଼ ଦଗ ତଗଡ଼ ତା ଝେଣା ଧଗଡ଼ ଦଗ ତଗଡ଼ ଦଗ ତଗଡ଼ ତା ଝେଣା ତା ଝେଣା ତା ଝେଣା ତା ଝେଣା ତା ତା ଥଇ ତା ଧେଇ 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 ତା ଧେଇ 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 ତା ଧେଇ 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 ତାଣ୍ଡବ ନୃତ୍ୟ କରି ଗଜାନନ, ତାଣ୍ଡବ ନୃତ୍ୟ କରି ଗଜାନନ। କୁକୁଝେ ତାକୁଝେ କୁକୁଝେ।
ଅନ୍ୱେଷା, ବହୁତ ସୁନ୍ଦର ଦେଖାଯାଉଛ।
Yes ma'am. Thank you ma'am.
ସତରେ, ମାନେ ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା? ସାଟିସ୍ଫାଏଡ୍?
ମୁଁ ମୋ ବେଷ୍ଟ ଦେଇଛି, କିନ୍ତୁ ଜଜେସ୍ ମାନେ କହିବେ ମୁଁ କେମିତି ନାଚିଲି।
ମୁଁ ଯେତେବେଳେ ଫାର୍ଷ୍ଟ ୟାଙ୍କୁ ଦେଖିଲି, ମୁଁ ଭାବିଲି ବୋଧେ ସକାଳୁ ଖାଇନାହାନ୍ତି କିଛି, କେମିତି ପରଫର୍ମ କରିବେ କ'ଣ। କିନ୍ତୁ ଏବେ ଭାବୁଛି, ମୁଁ ତ କିଛି କହିବିନି, ଆପଣମାନେ ଅଛନ୍ତି, ଆପଣମାନେ କୁହନ୍ତୁ କେମିତି ଲାଗିଲା।
ମତେ ଲାଗୁଛି ସେ ମାସେ ଫାସେ ଖାଇନି ବୋଧେ। ଖାଇଛ? କ'ଣ ଖାଇବାକୁ ଭଲ ଲାଗେ ତମକୁ?
ମୋତେ ଭାତ ଆଉ ଛତୁ ତରକାରୀ ଆଉ ପନିର ଭଲ ଭଲ ଲାଗେ।
ଭାତ ଭଲ ଲାଗେ, ସିଓର ତ?
ହଁ।
ଆଉ ତମେ ଭାତ ଖାଇଲା ଭଳିଆ ଦେଖାଯାଉନ ତ, ସେଥିପାଇଁ।
ସେ ପନିର ଖାଉଛନ୍ତି ବୋଲି ବି କହିଲେ।
ସେଇଟା ବି ଦେଖାଯାଉନି। ଖାଉଛ ନା ଖାଲି ଟିକେ ଟିକେ ଚାଖିକି ଥୋଇ ଦଉଛ?
ଖାଉଛି।
ଆଚ୍ଛା, ତମେ ଆଜି ଯୋଉ ଡାନ୍ସଟା କଲ ଗଣେଶଙ୍କର ଭଙ୍ଗୀଟା ମତେ କୋଉ ଆଡୁ ଦେଖାଗଲାନି, କାହିଁକିନା ଗଣେଶଙ୍କର ଏଡ଼େ ବଡ଼ ପେଟ, ତମର ପେଟ ମତେ ମୋ ପାପୁଲି ସାଇଜର ପେଟଟା ତମର ଭଲ। ତମର ପାଦର ଫୋର୍ସ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ତମକୁ ପୋଶ୍ଚରର କେୟାର ନେବାର ବହୁତ ଆବଶ୍ୟକତା ଅଛି। ସବୁ ହାତ ଗୁଡ଼ା ଏମିତି ଜାକିକି, ପାଦ ଗୁଡ଼ା ଏମିତି ଷ୍ଟ୍ରେଟ୍, ମାନେ ଗୋଟେ କମ୍ପ୍ଲିଟ୍ ଗୋଟେ ସ୍କଲ୍ପଚରିକ୍ ପୋଜ୍ ଜଣା ପଡ଼ୁନଥିଲା କିଛି। ସେ ଗଣେଶ ବି ଠିଆ ହେଉଛନ୍ତି ଯେତେବେଳେ, ଗୋଟେ ଗଣେଶ ବି ମାସେ ନ ଖାଇଲା ଭଳିଆ ଦେଖାଯାଉଛନ୍ତି। ସେ ପ୍ରତି ଟିକେ ଧ୍ୟାନ ଦେବା।
Yes ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ଆହୁରି ଖାଇବା ଯେତିକି ଖାଉଛ ତାର ଇଣ୍ଟୁ 50% ବଢ଼େଇ ଦିଅ।
Yes.
ହେଲା। ଆଚ୍ଛା ମାମା, କେବଳ ତମର ପଦବିନ୍ୟାସ ବ୍ୟତୀତ, ମାନେ ଫୁଟୱାର୍କ ବ୍ୟତୀତ ତମେ ନାଚ ଆଉ ପୋଶ୍ଚର କିଛି ବୁଝିନାଅ। ତମେ କଟି କିଙ୍କିଣି କହିଲ, ତମେ ଏଇଠି ଦେଖେଇଲ। ତମେ ଯୋଉ ବେଙ୍ଗ ପାଟିଆ ବାନ୍ଧିଛ ସେଟା ସେଇଠି ଝୁଲିବ ନା, ଏତେ ଦୂରରେ କେମିତି ଝୁଲିବ? ତମେ ପାଶାଙ୍କୁଶ କହିଲ, ତମ ଓଠ ପାଖରେ ଦେଖେଇଲ, ଚିନ୍ ତଳେ ଦେଖେଇଲ। ତ କୋଉଠି କୋଉଠି କ'ଣ କ'ଣ ଜିନିଷ ରହିବା ଦରକାର ସେଇଟା ବୁଝିଲେ ହିଁ ତମେ ଗୋଟେ ମେଜରମେଣ୍ଟ ପାଇପାରିବ। ଆଉ ତମ ମୁହଁରେ ମାମା କିଛି ନଥିଲା, ଏକଦମ ଫ୍ଲାଟ୍ ନାଚୁଥିଲ। ତମେ ଆହୁରି ବହୁତ ଖାଅ, ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କଲେ ହିଁ ତମ ପୋଶ୍ଚର ଠିକ୍ ହବ। ହେଲା, ଦୁଇଟା ଜିନିଷ ଆଜିଠାରୁ ରେଗୁଲାର କରିବ ଆଉ ବହୁତ କରିବ, ବହୁତ ଖାଇବ, ବହୁତ ପ୍ରାକ୍ଟିସ୍ କରିବ।
Yes sir. Yes sir.
Thank you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ଅନ୍ୱେଷା, Queen ଟିକେ ଫୁଙ୍କିଦେଲ, ଦେଖିଲ ଉଡ଼ି ଯାଉଛନ୍ତି କି?
Yes ma'am.
ଉଡ଼ିଲେନି।
ଅଛନ୍ତି, ଅଛନ୍ତି, ଅଛନ୍ତି।
ବାସ୍, ପାଦଟା ବି ସେମିତି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ନାଚ ଗୁଡ଼ା ଉଡ଼ି ଯାଉଥିଲା। ବୁଝିଲ?
Yes ma'am.
ବୁଝିପାରିଲ ତ ମୋ କଥା?
Yes ma'am.
ବହୁତ ପ୍ରାକ୍ଟିସ୍ ଦରକାର ମାମା। ଏମିତି ମାନେ କିଛି କ୍ଲିୟର ହଉନଥିଲା ତମର, ଆଉ ଏକ୍ସପ୍ରେସନ୍ ତ ପୁରା ଜିରୋ ଥିଲା। ହସିବାକୁ ଭୁଲିଗଲ କି? ଭୁଲିଗଲ?
No ma'am.
Chhena poda ଖାଇନ କି?
No ma'am.
Chhena poda ଆଜିଠୁ ଖାଅ। ପନିର ଖାଉଛ ନା, ପନିର ସହିତ ଛେନାପୋଡ଼ ଖାଇବା ବି ଷ୍ଟାର୍ଟ କରିଦିଅ, ଖାଅ।
ହଁ, ସେ ଛେନାପୋଡ଼ରେ ତମର ଲକ୍ଷ୍ୟ ଆଉ କ'ଣ? ସିଧାସଳଖ ନ କି ବୁଲେଇ ବଙ୍କେଇ ଛେନାପୋଡ଼ କଥା କୁହ।
ନୟାଗଡ଼ ପରା।
ସେଇ ବା। କିନ୍ତୁ ମାମା ଆଉ ବି ଗୋଟେ କଥା, ଯେମିତି ବିଦ୍ୟା ମ୍ୟାମ୍ ଛେନାପୋଡ଼ କଥା କହୁଥିଲେ, ଆମର ଯେଉଁ ମ୍ୟୁଜିକଟା ବାଜିଲା ନା ମାମା, ସେଟା ବି ମିଠା ନଥିଲା। ଆମେ ଯେତେବେଳେ କମ୍ପିଟିସନକୁ ଆସୁଛେ ନା ବେଟା, ଆମ ମ୍ୟୁଜିକ୍ ବି ପ୍ରପର ହେବା ଦରକାର, ଆମ ଅଡ଼ିଓ ପ୍ରପର ହେବ, ଆମ ଗେଟଅପ୍ ପ୍ରପର ହେବ, ଆମ ନାଚ ପ୍ରପର ହେବ, ତାହେଲେ ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ହେବ ନା କି ବେଟା? ତାହେଲେ ଆମେ ଯେଉଁ ମ୍ୟୁଜିକ୍ କେବେ ଚଏସ୍ କରିବା, ତାହେଲେ ବି ସେଟା ବି ବହୁତ ଭଲ ମ୍ୟୁଜିକ୍ ଯିବା ଦରକାର, ଏକଦମ କାନକୁ ମିଠା ଲାଗୁଥିବା ଦରକାର, ତମ ନୟାଗଡ଼ ଛେନାପୋଡ଼ ପରେ।
Yes sir.
Thank you.
ତାହେଲେ ସେ ଅପେକ୍ଷା କରୁଛନ୍ତି ନା ଆଗ ରାଉଣ୍ଡକୁ ଯାଉଛନ୍ତି?
ସିଏ ଅପେକ୍ଷା କରନ୍ତୁ।
ଠିକ୍ ଅଛି ମାମା, ଏବେ ତମେ ଆସିପାର। ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀ କିଏ ଜାଣିବା ପାଇଁ। ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକନ୍ତୁ।
ଏବେ ଆସିବେ ୱାଇ ଚନ୍ଦନା।
କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁକର, ତୁଳସୀ ପତର ଦେଇ ଯାଦୁକର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ ରେ, ମାୟାରେ ତା ବସ ମତେ କରିଦେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। ଡୋରି ଲଗାଇ ସେ କରେ ଉଚ୍ଚାଟନ, ଶ୍ରୀକ୍ଷେତ୍ର ଆଡ଼େ ଉଡ଼େ ଖାଲି ମନ। ଡୋରି ଲଗାଇ ସେ କରେ ଉଚ୍ଚାଟନ, ଶ୍ରୀକ୍ଷେତ୍ର ଆଡ଼େ ଉଡ଼େ ଖାଲି ମନ। ଦର୍ଶନ ନୁହେଁ ସେ ତ ସମ୍ମୋହନ, ତା ପାଖରେ ବନ୍ଧା ପଡ଼େ ତନୁ ମନ। ମୁକୁଳିବା ପାଇଁ ବାଟ ଆଉ ନାହିଁ, ମୁକୁଳିବା ପାଇଁ ବାଟ ଆଉ ନାହିଁ, ଯାଦୁ କରି ମାୟା ମତେ ଭାରି ହେଲା ରେ। ଆରେ ରେ, ଯାଦୁ କରି ମାୟା ମତେ ଭାରି ହେଲା ରେ। କଳା ଯାଦୁକର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। ଯାଦୁକର ଠାରେ କଲେ ଥରେ ଆସ, ହସି ହସି କରେ ସିଏ ସର୍ବନାଶ। ଯାଦୁକର ଠାରେ କଲେ ଥରେ ଆସ, ହସି ହସି କରେ ସିଏ ସର୍ବନାଶ। ତାର ଭାବ ବନ୍ଧନ ଯେ ନାଗ ଫାଶ, ସେଇ ପୁଣି ଜୀବନର ଅଭିଳାଷ। ଭାବ ଅଭାବର ମଝିରେ ମୋ ଘର, ଭାବ ଅଭାବର ମଝିରେ ମୋ ଘର, ଦୁଇ ନାବେ ପାଦ ଦେଇ ପ୍ରାଣ ଗଲା ରେ।
ଚନ୍ଦନା।
ଆଜ୍ଞା ମ୍ୟାମ୍।
ତମେ ପୁରା ଚିକ୍ ଚିକ୍ କରୁଛ।
Thank you ma'am.
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋର ବେଷ୍ଟ ଦେଇଛି ମ୍ୟାମ୍, ବଟ୍ ଜଜେସ୍କୁ କେମିତି ଲାଗିଲା ଜାଣିନି।
ଜାଣିନ? ତାହେଲେ ଜାଣିବା। ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବି ତାଙ୍କ ମତାମତ। ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ସୁନ୍ଦର ଦିଶୁଛ। ତମ କଷ୍ଟ୍ୟୁମଟା ଭଲ ଲାଗୁଛି।
Thank you ma'am. Thank you ma'am.
କିନ୍ତୁ ମୁଁ ଟିକେ ବୁଝିପାରିଲିନି, ତମେ ସବୁ ଗୋଟେ କଲରର ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛ, ହାରଟା କାହିଁ ଗୋଲ୍ଡେନ୍ କଲର୍ ପିନ୍ଧିଲ? ଭଲ ନାଚିଲ, ଏକ୍ସପ୍ରେସନ୍ ଭଲ ଥିଲା।
Thank you, ma'am.
But ଆଉ ଟିକେ ଷ୍ଟେପିଙ୍ଗସରେ ଆଉ ଟିକେ ଆମେ ଦେଖିପାରିଥାନ୍ତୁ ଅଧିକା ଷ୍ଟେପିଙ୍ଗସ୍। ଠିକ୍ ଅଛି, ଅଲ୍ the best.
Sir, ଆପଣଙ୍କୁ କେମିତି ଲାଗିଲା?
କଷ୍ଟ୍ୟୁମ୍ରେ ସତରେ ସବୁଗୁଡ଼ାକ ସିଲଭର, ତମ ପାଉଁଜି, ତମ ଗୋଠ, ତମ ସିନ୍ଥି ସବୁଗୁଡ଼ାକ ସିଲଭର, ଆଉ ତମ ଦୁପଟ୍ଟାଟା ବି ହ୍ୱାଇଟ୍, କିନ୍ତୁ ଏଇ ଗୋଲ୍ଡେନଟା ମୋଟେ ଯାଉନଥିଲା ତା ଭିତରେ।
କାରଣ ତମ ରେଡ୍ କଷ୍ଟ୍ୟୁମ୍ରେ ବି ଗୋଲ୍ଡେନ୍ ନାହିଁ, ସେଟା ସିଲଭର ଅଛି।
Yes sir.
Silver ଅଛି ନା, ତ ସବୁ ସିଲଭର ଭିତରେ ଗୋଟେ ଗୋଲ୍ଡେନ୍ ଆଖିକି ଖଟକୁଥିଲା। ତା ପ୍ରତି ଯତ୍ନ ନେବ, କାରଣ କଷ୍ଟ୍ୟୁମ୍ ବି ଡାନ୍ସର ଗୋଟେ ପାର୍ଟ, ଅନବିଟେବୁଲ୍ ପାର୍ଟ।
Yes sir.
ତମ ଡାନ୍ସରେ ଭେରିଏସନ୍ ମୋଟେ ମୋଟେ ମିଳିଲା ନାହିଁ, ବହୁତ ଗୁଡ଼େ ରିପିଟେସନ୍ ମିଳିଲା କି ମଝିରେ ତମେ ଗୋଟେ ଜାଗାରେ ଏନର୍ଜି ଲୋ ହେଲ, ତାପରେ ଫେର ଗେନ୍ କରି ନାଚିଲ, ରାଇଟ୍? ଗୋଟେ ଜାଗାରେ, ହଁ। ତେଣୁ ଏନର୍ଜି ଲେଭେଲଟା କନଷ୍ଟାଣ୍ଟ ମେଣ୍ଟେନ୍ ହେବା ଦରକାର। ଓକେ।
Yes.
କିଛି ଜାଗାରେ ମାମା, ଦୁଇଟା ଜାଗାରେ ମୋତେ ଲାଗିଲା ଯେ ତମେ ଅନନେସେସରି ୟୁଜ୍ ଅଫ୍ ଏନର୍ଜି, ଯେତିକି ଫୋର୍ସ ଦରକାର ନଥିଲା ତମେ ୟୁଜ୍ କରୁଥିଲ, ଆଉ ତମେ ଲିରିକ୍ସକୁ ଫଲୋ ବହୁତ କମ୍ କରୁଥିଲ। ଗୋଟେ ଜାଗାରେ ଗୋଟେ ତମେ କରୁଥିଲ ଦର୍ଶନ ନୁହେଁ, ସେ ତ ଗୋଟେ କ'ଣ କହୁଥିଲ?
ସାର୍, ମୁଁ ଆକ୍ଚୁଆଲି ଓଡ଼ିଆ ବୁଝିପାରେନି।
ହଁ।
ଯେହେତୁ ମୁଁ ସାଉଥ୍ ସାଇଡ଼୍ର, ମୁଁ 6 ମନ୍ଥସ୍ ହେଇଛି ଓଡ଼ିଶାକୁ ଆସିଛି।
It's okay ବେଟା, so you are most welcome ଯେ ତମେ ଆସିଛ ସାଉଥରୁ, କିନ୍ତୁ ଓଡ଼ିଆ ଏବେ ଏବେ ବୁଝୁଛ। କିନ୍ତୁ ଯେତେବେଳେ କମ୍ପିଟିସନକୁ ଆସୁଛ ନା ମାମା, ତାହେଲେ ତମକୁ ସବୁ କିଛି କରିବାକୁ ପଡ଼ିବ, ତମକୁ ବୁଝିକି ହିଁ ଆସିବାକୁ ପଡ଼ିବ।
Yes sir.
କାଲି ଯଦି ମୁଁ ଯିବି ଭରତନାଟ୍ୟମ ଶିଖିବା ପାଇଁକା, ତ ତାଙ୍କ ଲାଙ୍ଗୁଏଜ ଶିଖିଲେ ତ ନାଚିବି ନା। କାଲି ଯଦି ତମେ ଦେଖୁଛ ଓଡ଼ିଶୀ ୱାର୍ଲଡ ୱାଇଡ୍ ସମସ୍ତେ ଶିଖୁଛନ୍ତି, ତାହେଲେ ସେମାନେ ଶିଖୁଛନ୍ତି। ସାଂସ୍କ୍ରିଟ ଜେନେରାଲି କେହି ଆଜିକାଲି ଶିଖୁନାହାନ୍ତି, କିନ୍ତୁ ଯେତେବେଳେ ଆମେ ଗୀତ ଗୋବିନ୍ଦ ନାଚୁଛେ, ଶ୍ଲୋକ ନାଚୁଛେ, ଆମେ ତା ମିନିଂ ବୁଝିକି ନାଚୁଛେ ନା ମାମା? ତ ଆମକୁ ବୁଝିବାର ଆବଶ୍ୟକତା ଅଛି। So that is not an excuses, right? So care ନେବ, ତାହେଲେ ହୁଏତ ଆମେ ଆଗକୁ ଯାଇପାରିବା। Thank you.
Thank you sir. Sasmita madam, ଆପଣଙ୍କୁ କେମିତି ଲାଗିଲା?
ଚନ୍ଦନା, କୋଉ କ୍ଲାସ୍ରେ ପଢ଼ୁଛ?
Yes ma'am. 9th।
ଆଚ୍ଛା, କ'ଣ ଶିଖୁଛ? କୋଉ ଡାନ୍ସ ଫର୍ମ ଶିଖୁଛ?
ମୁଁ ଆକ୍ଚୁଆଲି ମଡ଼ର୍ଣ୍ଣ ଶିଖୁଛି। ଯେହେତୁ ମାମା ମାନେ ଟିକେ ଓଡ଼ିଆ ଚ୍ୟାନେଲ୍ ସହିତ ଆକ୍ୱେଣ୍ଟେଡ଼୍ ଅଛନ୍ତି, ତ ମୁଁ ନୁପୁରକୁ ଆସିବାକୁ ଟ୍ରାଏ କରିଛି ଆଉ ଏଇ ଡ୍ୟାନ୍ସଟା ଶିଖିଥିଲି।
ପଚାରିଲି ଏଥିପାଇଁ କି କ'ଣ ଶିଖୁଛ, କାରଣ ଲାଗିଲା କି ଗୋଟେ ସେମି କ୍ଲାସିକାଲ କଷ୍ଟ୍ୟୁମ୍ରେ ତୁମକୁ ମଡ଼ର୍ଣ୍ଣ ନାଚିବାକୁ କହିଦେଇଛି। ଷ୍ଟେପ୍ସ ଗୁଡ଼ା ପ୍ରାୟତଃ ଲିରିକ୍ସ ସାଙ୍ଗରେ ମ୍ୟାଚ୍ କରୁନଥିଲା, ଏଇଥିପାଇଁ ସେଟା ଟିକେ ଡିଫରେଣ୍ଟ ମଡ଼ର୍ଣ୍ଣ ଟିକେ ଲାଗୁଥିଲା ସେଥିପାଇଁ। ବଟ୍ ଗୁଡ୍ ଟ୍ରାଏ କରିଛ, ନ ବୁଝିକି ବି ଚେଷ୍ଟା କରିଛ ଏଇ ଗୀତରେ ନାଚିବା ପାଇଁ, ବହୁତ ଭଲ କଥା। କିନ୍ତୁ ମାମାଙ୍କୁ ଯଦି ଭଲ ଲାଗେ ଡିଭୋସନାଲ୍ ଚ୍ୟାନେଲ୍ ଦେଖିବା ପାଇଁ, ତ ମାମାଙ୍କୁ କୁହ ତମକୁ ଗୀତର ମାନେଟା ବୁଝେଇ ଦେବେ ନା। ଟିକେ ବୁଝିଗଲେ କ'ଣ ତ ଫିଲିଙ୍ଗସଟା ତମ ଭିତରୁ ବାହାରି ପାରିବ। ମୁଣ୍ଡରେ ଯେଉଁ ଫୁଲ ଗୁଡ଼ା ଲଗାଉଛ ସେଟା ସବୁ ଅରିଜିନାଲ? ଭଗବାନ, ଏଠି ଆମର ଯେତେ ପାର୍ଟିସିପେଣ୍ଟ ଆସୁଛନ୍ତି ସବୁ ଡୁପ୍ଲିକେଟ୍ ଫୁଲ ନେଇକି ଆସୁଛନ୍ତି।
ମାନେ ମୁଁ ଏକଥା କ'ଣ ବୁଝିବି? ଜଣଙ୍କର ଶାଢ଼ୀ ଦରକାର, ଆଉ ଜଣଙ୍କର ଛେନାପୋଡ଼ ମିଠା ଦରକାର, ଆଉ ଜଣଙ୍କର ଫୁଲ ବି ଦରକାର,
ମୋତେ ଆଉ ଗୋଟେ ଜିନିଷ ବି ଦରକାର, ଏଇଟା
ସେଇଟା ବି ଦରକାର।
ଏଇଟା ମୋର ଲମ୍ବା ପାଇବନି, ମୁଁ ଆଡ଼ଜଷ୍ଟ କରିଦେବି।
କୁଇନ୍ଙ୍କର ବହୁତ ଲୋଭ।
ମାନେ ତମେ ତିନି ଜଣ ଯାହା ଅବସ୍ଥା କଲଣି, ଆଉ କେହି ମାନେ ଘର ଡ୍ରେସ୍ ପିନ୍ଧିକି ଆସିକି ନାଚିବେ।
ଆମେ ତମକୁ ଆଉ ଗୋଟେ ଚାନ୍ସ ଦଉଛୁ, ଟିକେ ଭଲକି ପ୍ରିପେୟାର ହେଇକି ଓଡ଼ିଆ ସାଙ୍ଗରେ ଆକ୍ୱାଣ୍ଟେଡ଼ ହେଇକି ଆମ ନୁପୁର ମଞ୍ଚକୁ ତମକୁ ଆଉଥରେ ଆମେ ସ୍ୱାଗତ କରିବୁ।
କଂଗ୍ରାଚୁଲେସନ୍ ମାମା, ତମେ ଆମମାନଙ୍କ ସହିତ ଆଗ ରାଉଣ୍ଡକୁ ଯାଉଛ।
Thank you ma'am.
ଏବେ ତମେ ଆସିପାର।
Thank you ma'am.
ବର୍ତ୍ତମାନ ସମୟ ହେଇଯାଇଛି ଅଧ୍ୟାୟକୁ ଏଇଠି ସାରିବା। ଆପଣମାନଙ୍କଠୁ ବିଦାୟ ରହୁଛି, କିନ୍ତୁ କଥା ଦେଉଛି ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ନେଇ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।